ଧାନ କିଣା ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କଲେ ରାଜ୍ୟ ସରକାର। ଆଉ ଦେବାକୁ ପଡ଼ିବ ନାହିଁ ବଂଶାବଳୀ ପ୍ରମାଣପତ୍ର ବା ରେଜିଷ୍ଟ୍ରେସନ ବିଳମ୍ବ ହେଉଥିବାରୁ ଯୋଗାଣ ବିଭାଗ ଏ ସମ୍ପର୍କିତ ନିଷ୍ପତ୍ତି ନେଇଛନ୍ତି। ବଂଶାବଳୀ ପ୍ରମାଣପତ୍ର ବଦଳରେ ଏଥର ଚାଷୀଙ୍କୁ ସେଲ୍ଫ ଡିକ୍ଲାରେସନ ଦେବାକୁ ପଡ଼ିବ ଏବଂ ଏହି ସେଲ୍ଫ ଡିକ୍ଲାରେସନ ର ନକଲ ଏବଂ ଏହି ନକଲକୁ ସିଧାସଳଖ ଚାଷୀଙ୍କୁ ଦେବାକୁ ପଡ଼ିବ, ଯେଭଳି ଜଣେ ହେଲେ ଯୋଗ୍ୟ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ବଞ୍ଚିତ ନ ହେବେ। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ତାର କିଛି ନକଲ ଆମେ ଚିତ୍ର ଦେଖାଉଛୁ। ଏହି ସେଲ୍ଫ ଡିକ୍ଲାରେସନ ନକଲକୁ ଦେବାକୁ ପଡ଼ିବ ଏବଂ ଜଣେ ବି ଯୋଗ୍ୟ ଚାଷୀ ଏ ପଞ୍ଜୀକରଣ ପ୍ରକ୍ରିୟାରେ ଯେମିତି ବଞ୍ଚିତ ନ ହେବେ, ସେଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଚାଷୀ ଯେଉଁଭଳି ଭାବରେ ଏମ୍ଏସ୍ପି ଲାଭରୁ ବଞ୍ଚିତ ନ ହେବେ, ତାକୁ ନିଶ୍ଚିତ କରିବା ପାଇଁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ନବକିଶୋର ସାହୁ। ନବକିଶୋର, ପୂର୍ବରୁ ପଞ୍ଜୀକରଣ ଗୋଟିଏ ପ୍ରକାର ଜଟିଳ ପ୍ରକ୍ରିୟା ରହିଥିଲା। ଅନେକ ଗୁଡ଼ିଏ କାର୍ଯ୍ୟ ପରେ ଚାଷୀ ପଞ୍ଜୀକରଣ କରୁଥିଲେ, ଟୋକନ ବ୍ୟବସ୍ଥା, ତା ଭିତରେ ଅନେକ ଚାଷୀ ବାଦ ବି ପଡ଼ିଯାଉଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ପୁରା ସରଳୀକରଣ କରାଯାଇଛି। ଯେହେତୁ ରେଜିଷ୍ଟ୍ରେସନ ବିଳମ୍ବ ହେଉଛି, ଏଥିପାଇଁ ବଂଶାବଳୀ ପ୍ରମାଣପତ୍ର ବଦଳରେ ଏଥର ସେଲ୍ଫ ଡିକ୍ଲାରେସନ ଦେବାକୁ ପଡ଼ିବ। କେତେ ଏହାର ଫାଇଦା ଚାଷୀଙ୍କୁ ମିଳିବ ଏବଂ କିଭଳି ଭାବରେ ପ୍ରକ୍ରିୟା ସରଳୀକରଣ ହେଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟରେ 2025 ଏବଂ 26 ଖରିଫ ଋତୁର ଯୋଉ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି, ତାକୁ ନେଇ ଆରମ୍ଭରୁ ଗୋଟେ ପ୍ରକାର ବିବାଦ ଦେଖାଯାଇଥିଲା। କାରଣ ଯୋଉ ବଂଶାବଳୀ ପ୍ରମାଣପତ୍ର, ତାକୁ ନେଇ ଅନେକ ଚାଷୀ କ୍ଷୋଭ ପ୍ରକାଶ କରିଥିଲେ। ଏମିତିକି ଅନେକ ଚାଷୀ ମଧ୍ୟ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି ଏବଂ ସରକାର ମଧ୍ୟ ବିଭିନ୍ନ ସମୟରେ ଯୋଉ ଗାଇଡଲାଇନ ରହିଥିଲା, ସେ ଗାଇଡଲାଇନକୁ ପରିବର୍ତ୍ତନ କରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଦେଖନ୍ତୁ, ଯୋଉ ପଞ୍ଜୀକରଣ ସମୟ ସୀମା ଥିଲା, ତାକୁ ମଧ୍ୟ ଅଗଷ୍ଟ 31 ତାରିଖ ଯାଏଁ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ଏଥିପାଇଁ ବୃଦ୍ଧି କରିଥିଲେ କି କୋଉଠି ନା କୋଉଠି ସରକାର ମଧ୍ୟ ହୃଦୟଙ୍ଗମ କରିଥିଲେ କି ଯୋଉ ପ୍ରୋସେସ ରହିଛି ପଞ୍ଜୀକରଣର, ତାହା ଜଟିଳ ରହିଛି, ଯାହାଫଳରେ ବର୍ତ୍ତମାନ ଚାଷୀମାନେ ଅନେକ ହଇରାଣ ହରକତ ହଉଛନ୍ତି। ଏବଂ ଏହାର ସମାଧାନର ସୂତ୍ର ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବାହାର କରିଛନ୍ତି। ଏବଂ ନିଶ୍ଚିତ ପକ୍ଷେ କୁହାଯାଇପାରେ, ବର୍ତ୍ତମାନ ସମୟରେ ଯୋଗାଣ ବିଭାଗ ଏକ ବଡ ଘୋଷଣା କରିଛନ୍ତି, ଯାହାକି ଆପଣ ଯଦି ଦେଖିବେ, ବଂଶାବଳୀ ପ୍ରମାଣପତ୍ର ବଦଳରେ ବର୍ତ୍ତମାନ ଚାଷୀ ସେଲ୍ଫ ଡିକ୍ଲାରେସନ ଦେବେ କି ସେମାନେ ଯୋଉ ନିର୍ଦ୍ଦିଷ୍ଟ ଜମି ଗୁଡିକ ରହିଛି, ସେ ନିର୍ଦ୍ଦିଷ୍ଟ ଜମିରେ ଚାଷ କରୁଛନ୍ତି ଏବଂ ସେଥିରେ ତାଙ୍କର କୌଣସି ପ୍ରକାର ଯୋଉ ରହିଥାଏ କନଫ୍ଲିକ୍ଟ ରହିଥାଏ, ସେ ଜମିରେ କନଫ୍ଲିକ୍ଟ ନାହିଁ। ଏମିତି ଏକ ବଂଶାବଳୀ ପ୍ରମାଣପତ୍ର ବଦଳରେ ସେଲ୍ଫ ଡିକ୍ଲାରେସନ ଦେବେ। ଏବଂ ଏଠି ମୁଁ ଆଉ ଏକ ତଥ୍ୟ ମଧ୍ୟ ରଖିବାକୁ ଚାହୁଁଛି। ଗତ ବର୍ଷ ଖରିଫ ଋତୁରେ ଯଦି ଆପଣ ଦେଖିବେ, 17 ଲକ୍ଷ ଚାଷୀ ନିଜର ପଞ୍ଜୀକରଣ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣ ଦେଖିବେ, ମାତ୍ର 11 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। ଏତେ ମାତ୍ରାରେ ଚାଷୀ କାହିଁକି ପଞ୍ଜୀକରଣ କରିନାହାନ୍ତି, ତାର ସରଳ ଉତ୍ତର ହଉଛି କୋଉଠି ନା କୋଉଠି ଯୋଉ ପ୍ରୋସେସ ଥିଲା, ସେ ପ୍ରୋସେସ ଜଟିଳ ରହିଛି, ଯାହାଫଳରେ ଅନେକ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ରହୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ବର୍ତ୍ତମାନ ବିଶେଷ ଭାବରେ ଯୋଗାଣ ବିଭାଗ ବର୍ତ୍ତମାନ ନିଷ୍ପତ୍ତି ନେଇଛି କି ତାକୁ ସରଳୀକରଣ କରାଯାଇଛି। ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବର୍ତ୍ତମାନ ଚାଷୀଙ୍କ ଉନ୍ନତି ପାଇଁ ଏମଏସପି ଦଉଛନ୍ତି, ଇନପୁଟ ସବସିଡି ମଧ୍ୟ ଦଉଛନ୍ତି, 3100 ଟଙ୍କା ଧାନ କୁଇଣ୍ଟାଲ ପ୍ରତି ଦଉଛନ୍ତି, ଯେମିତି ଏହାର ଫାଇଦା ପ୍ରତ୍ୟେକ ଚାଷୀ ପାଇବେ, ଯେମିତି ପ୍ରତ୍ୟେକ ଯୋଗ୍ୟ ଚାଷୀ ବଞ୍ଚିତ ନ ହେବେ, ତାକୁ ସରକାର ଦୃଷ୍ଟି ଦେଇଛନ୍ତି ବା ଧ୍ୟାନ ଦେଇଛନ୍ତି, ଯାହା ଫଳରେ ଏଭଳି ଏକ ସରଳୀକରଣ ପ୍ରକ୍ରିୟା କରାଯାଇଛି। ତା ସହିତ ଆପଣ ମଧ୍ୟ ପୂର୍ବରୁ ମୁଁ ଯେମିତି କହୁଥିଲି କି ଅନେକ ଚାଷୀ ଏହାକୁ ବିରୋଧ କରିଥିଲେ, ଯୋଉ ପଞ୍ଜୀକରଣ ପ୍ରକ୍ରିୟାକୁ ବିରୋଧ କରୁଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନ କରୁଥିଲେ।
ବଂଶାବଳୀ ପ୍ରମାଣପତ୍ର ଭିତରେ ନବକିଶୋର, ତାଙ୍କର ବାପା, ଦାଦା ବା ପୂର୍ବପୁରୁଷଙ୍କର ପ୍ରତ୍ୟେକଟି କାଗଜପତ୍ର ନିହାତି ଆବଶ୍ୟକତା ପଡୁଥିଲା। କିନ୍ତୁ ସେଲ୍ଫ ଯେତେବେଳେ ଡିକ୍ଲାରେସନ ଦେବାକୁ ପଡ଼ିବ, କେବଳ ନିଜର ହିଁ ପ୍ରମାଣପତ୍ର ସହିତ ଚାଷୀ ପଞ୍ଜୀକରଣ କରିପାରିବ। ତେଣୁ ଏ ସରଳୀକରଣ ପ୍ରକ୍ରିୟାକୁ ଚାଷୀଙ୍କ ମହଲରେ ବି ସ୍ୱାଗତ କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ ନବକିଶୋର। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଭୁବନେଶ୍ୱରରୁ।